ରାଜ୍ୟ ସରକାର ଶିଶୁ ଓ ଗର୍ଭବତୀ ମା ଓ ତଥା କିଶୋରୀମାନଙ୍କ ପାଇଁ ପରିପୂରକ ପୁଷ୍ଟି ଯୋଜନାରେ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରିଥିଲେ ହେଁ କେତେକାଂଶରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଥିବା ବେଳେ ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜ଼ିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟଟିକୁ ଦେଖନ୍ତୁ। ଦେଖିଲେ ତ ଆଜ୍ଞା, ସୁଜିର ହାଲୁଆ ପ୍ୟାକେଟରେ ପୋକ କେମିତି ସାଳୁବାଳୁ ହେଉଛନ୍ତି। ପୁଣି ଥରେ ଏ ଦୃଶ୍ୟ ନିରିଖି ଦେଖନ୍ତୁ। ଛତୁଆ ପ୍ୟାକେଟ, ଛତୁଆ ପ୍ରସ୍ତୁତି ତାରିଖ ଓ ଅବଧି ସମାପ୍ତ ତାରିଖ ଲେଖାଯାଇନାହିଁ ଆଜ୍ଞା। ଏ ଦୃଶ୍ୟ ହେଉଛି ଡୁଙ୍ଗୁରିପାଲି ବ୍ଲକ ଅଧୀନସ୍ଥ ବୈଦ୍ୟପାଲି ଗାଁର ଦୃଶ୍ୟ। କୁଆଡ଼େ ନଭେମ୍ବର 11 ତାରିଖରେ ହିତାଧିକାରୀଙ୍କ ପିତା ବୀରେନ୍ଦ୍ର ପୋଢ଼ଙ୍କୁ ଏ ପ୍ରକାର ଖାଦ୍ୟ ଅଙ୍ଗନବାଡ଼ି ସେଣ୍ଟରରୁ ମିଳିଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଡୁଙ୍ଗୁରିପାଲି ବିଡ଼ିଓ ଓ ସିଡିପିଓଙ୍କୁ ଅଭିଯୋଗ କରାଯାଇଥିଲା। ଅପରପକ୍ଷରେ ଆମେ ପୁଣି ଅଣ୍ଡାକୁ ନେଇ ପ୍ରଶ୍ନ କରିଥିଲୁ। ସେତେବେଳେ ମ୍ୟାଡ଼ାମ କହିଥିଲେ, ମାର୍କେଟରେ ଅଣ୍ଡା ବୃଦ୍ଧି ହେଉଥିବାରୁ 12 ଗୋଟି ଅଣ୍ଡା ସ୍ଥାନରେ ଗୋଟିଏ ଅଣ୍ଡା କମ୍ କରି 11 ଗୋଟି ଅଣ୍ଡା ଦେଉଛୁ। ଏନେଇ ଯେତେବେଳେ ସିଡିପିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସିଡିପିଓ ସୁକାନ୍ତି ବେହେରା କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିଥିବା ବେଳେ ଅଫ୍ କ୍ୟାମେରାରେ ଭିନ୍ନ ପ୍ରତିକ୍ରିୟା ରଖିଥିଲେ। ଶ୍ରୀମତୀ ବେହେରା ମ୍ୟାଡ଼ାମଙ୍କ କହିବା ଅନୁଯାୟୀ, ଅକ୍ଟୋବର ଏବଂ ନଭେମ୍ବର ମାସର ଛତୁଆ ଖାଦ୍ୟ ପ୍ରସ୍ତୁତି ପାଇଁ 13 ନଭେମ୍ବର ନିର୍ଦ୍ଦେଶ ଦିଆଯାଇଥିଲା ବେଳେ ଅକ୍ଟୋବର ଓ ନଭେମ୍ବର ମାସର ଖାଦ୍ୟ ୟୁନିଟରେ ମହଜୁଦ ନଥିଲା। ତ ପରିପ୍ରେକ୍ଷୀରେ ହିତାଧିକାରୀଙ୍କୁ ଛତୁଆ ଖାଦ୍ୟ କେମିତି ଦିଆଗଲା ବୋଲି ସେ ସନ୍ଦେହ ପ୍ରକାଶ କରିଥିଲେ। ଏଠାରେ ପ୍ରଶ୍ନ, ଛତୁଆ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଲାଇସେନ୍ସ ପାଇଥିବା ବିଶ୍ୱ ମଦର ଟେରେସା ସ୍ୱୟଂ ସହାୟକ ଗୋଷ୍ଠୀ ବୈଦ୍ୟପାଲି ସଠିକ ଭାବରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ତ? ଖାଦ୍ୟ ପ୍ରସ୍ତୁତି ୟୁନିଟରେ ସମସ୍ତ ସରଞ୍ଜାମ ମହଜୁଦ ରହିଛି ତ? ଖାଦ୍ୟ ପ୍ରସ୍ତୁତ ୟୁନିଟରେ ସିସିଟିଭି କ୍ୟାମେରା ଲାଗିଛି ତ? ଯଦି ସିସିଟିଭି କ୍ୟାମେରା ଲାଗିଛି, ତେବେ ସ୍ଥାନଟି କେତେ ପରିଷ୍କାର ପରିଚ୍ଛନ୍ନତାରେ ରହିଛି ଓ ଖାଦ୍ୟ ପ୍ରସ୍ତୁତି କରୁଥିବା ସମସ୍ତ ଦୃଶ୍ୟ ପରବର୍ତ୍ତୀ ସମୟରେ ତଦନ୍ତ ପାଇଁ ସିସିଟିଭି କ୍ୟାମେରା ସହାୟକ ହେବ ତ? ବିଡ଼ିଓ, ସିଡିପିଓ ଏ ପ୍ରକାର ପଦକ୍ଷେପ ନେଇ ଏହାର ନିରପେକ୍ଷ ତଦନ୍ତ କରିବେ ତ? ଯଦି କରିବେ, କେବେ କେଉଁ ଦିନ କରିବେ ତାହା ଦେଖିବାକୁ ବାକି ରହିଲା।
ମୁଇଁ ବୈଦୁପାଲିର, ମୋର୍ ନାଁ ବୀରେନ୍ଦ୍ର ପୋଢ଼, ମୋ ସ୍ତ୍ରୀ ନାଁ ମୀନା ଗହିର। ଆଉ
ଆମେ ଶୁଣବାର୍କେ ପାଇଛୁ ଯେ କାଲି ଆପଣ କାଁ ହେଲେ ଯେ ଡୁଙ୍ଗୁରିପାଲି ବ୍ଲକରେ କାଣା ଅଭିଯୋଗ କରିଥିଲେ, କାଁ ଥିଲା କି?
11 ତାରିଖ ଛତୁଆ, ଅଣ୍ଡା, ସୁଜି ଦେଇଥିଲେ ଆଉ ମୋର୍ ମ୍ୟାଡ଼ାମଟା ନେଇଯାଇଥିଲେ। ଆଉ ସେଠୁ ଦେଖିଲୁ ଖାଇବାର୍କେ ଯେ ପୋକ୍ ଥିଲେ, କଲା ପୋକ୍ ଓ ଲମ୍ବା ଲମ୍ବା ଧଲା ଧଲା ପୋକ୍ ବଡ଼ ବଡ଼ଟା ଥିଲେ। ଆଉ ମୁଇଁ ବିଡ଼ିଓ ନିକେ ଆନିକରି ଆସିଲି, ଦେଖାଲି ବୋଲେ ତାହାକୁ। ଆଉ ବିଡ଼ିଓ କହିଲେ ସିଡିପିଓ ନିକେ ନିଅ ଆଉ ଦେଖ ବୋଇଲେ।
ସିଡିପିଓ ନିକେ ଆସିଥିଲ?
ହଁ, ଆସିଥିଲି।
କାଣା କହିଲେ?
ସେନୁ ତାଙ୍କର୍ ମ୍ୟାମ୍ ଯୋଡ଼ିଥିଲେ, ମୁଁ ତାହାକୁ ଦେଲି ବେଲେ ଏଇଟା ପୋକ୍ ବାହାରିଛେ, ଏଇଟା ଦେଖାବାର ଅଛେ, କେନ୍ତାଟା ଦେଇଛନ୍ କହେମି। ଆଉ ସେଥିର୍ ଭିତରେ ଏଇଟା ଠିକ୍ ଅଛେ, ଆମେ ଏଇଟା ରଖୁଛୁ, ମ୍ୟାମ୍କେ ଦେମୁ ଆଉ ଉପରେ ପଠାମୁ ବୋଇଲେ। ଆଉ ଟିକେ ମୋତେ ବି ଧମକା ଚମକା ବି କଲେ, ଏକଲା ଆସିଥିଲି ତ ସେଥିର୍ଲାଗି ଟିକେ ଧମକାଲେ ବି।
କିଏ ଧମକାଲେ?
ସେ ମ୍ୟାମ୍, ଯେନ୍ ମ୍ୟାମ୍ ଥିଲେ।
ସେ ମ୍ୟାଡ଼ାମ୍ ଧମକାଲେ ଆପଣଙ୍କୁ? ଆଚ୍ଛା, ଏ ଯେନ୍ ଛତୁଆ ଯେନ୍ ବଣ୍ଟନ କରାଗଲା, ତ କେନ୍ ଅଙ୍ଗନବାଡ଼ି ୱାର୍କର ଦେଲେ ଆପଣଙ୍କୁ?
ଅଙ୍ଗନବାଡ଼ି ୱାର୍କର।
କେନ୍ ଗାଁର?
ବୈଦୁପାଲି ଆମର୍ ସେଣ୍ଟରର।
ଭାରତୀୟ ଜନତା ପାର୍ଟି ସୁଖା ମଣ୍ଡଳର ମଣ୍ଡଳ ସଭାପତି ସୁରେଶ ପ୍ରଧାନ। ଦେଖୁନ୍, ଏଇଟା ମୋର୍ ମଣ୍ଡଳରେ ବୈଦୁପାଲି ଜିପିରେ ଗୋଟେ ଦୁର୍ନୀତିର ଗୋଟେ ଅଭିଯୋଗଟେ ଆସିଛି, ଯେନ୍ଟାକି ବୀରେନ୍ଦ୍ର ପୌଡ଼ ଭାଇ ମୋର୍ ନିକେ ସମ୍ପର୍କ କରିଥିଲେ ଆଉ ଭିଡ଼ିଓଟା ବି ସେଟା ଭାଇରାଲ୍ ହେଉଛି। ଦେଖୁନ୍, ଛୁଆମାନଙ୍କର୍ ଲାଗି ମା' ଆର୍ ଶିଶୁ ପାଇଁ ଯେନ୍ ସରକାର କୋଟି କୋଟି ଟଙ୍କା ଯେନ୍ ବଜେଟ୍ କରିକିରି ଛୁଆକୁ ଯେ ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍, ସେଠି ଗୋଟେ ବଡ଼ ବଡ଼ ଧାରଣ ତାର୍ ମାନେ ଖାଦ୍ୟରେ ଗୋଟେ ଅନିୟମିତତା ହେଇଛି। ସେମାନେ ନିଜେ ପହଲା ଯେନ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ ଖାଦ୍ୟକେ, ଠିକ୍ସେ ବୋଧହୁଏ ଯାଞ୍ଚ ନାଇଁ କରୁଥିବେ, ଯେନ୍ଟାକି ଦେଖ୍ବାର୍କେ ମିଲିଛେ ପୋକ୍ ମାନେ, ବଡ଼େ ବଡ଼େ ପୋକ୍ ମାନେ, ଲମ୍ବା ଲମ୍ବାଟା, ଆଉ ସେଠି କୀଟମାନେ ବି ଆସୁଛେ। ଆର୍ ସେଟା ଠିକ୍ସେ ଯାଞ୍ଚ ନାଇଁ କରି ଆର୍ ଦେଇଛନ୍। ସେଥିର୍ଲାଗି ଆମେ ସରକାରକେ ନିବେଦନ କରୁଛୁଁ, ଏଥିର୍ଲାଗି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଛୁଆମାନେ ଅସୁରକ୍ଷିତ।
ଆପଣ ସେ ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ସେ ସେଣ୍ଟରକେ ବୁଲି ଯାଇଛନ୍ତି?
ହଁ, ସେ ସେଣ୍ଟରକେ ବର୍ତ୍ତମାନ ବି ଦେଖିବେ ବୋଲେ ଯେନ୍ ପ୍ରକାର ଅସୁବିଧାରେ ସେଟା କରାଯାଉଛି, ନିଜକେ ଦେଖିଲେ ଗୋଟେ ଖରାପ ଲାଗ୍ବା। ଏଥିର୍ଲାଗି ପ୍ରଶାସନ ବି ଦୃଷ୍ଟି ତାଙ୍କର ଗୋଚରରେ ନେଇନ। ଆର୍ ସେଥିର୍ଲାଗି
ସେଣ୍ଟରରେ ସିସି କ୍ୟାମେରା ଲାଗିଛି?
ସେଣ୍ଟରରେ କିଛି କିଛି ଠିକ୍ ନାଇଁନ। ସିସି କ୍ୟାମେରା କାଣା, ତାଙ୍କର ଅନିୟମିତ ଖାଦ୍ୟ, ଯେନ୍ ପ୍ରକାର କୁକୁର ମାକଡ଼ ସବୁ ଅନେକ ଜୀବଜନ୍ତୁ ଯାଉଛନ୍, ଆର୍ ସେଟାକେ ପ୍ୟାକିଂ କରିକି ତାଙ୍କର ଠିକ୍ ନାଇଁନ।
ଆଗାମୀ ଦିନରେ ଯଦି ସେଣ୍ଟରରେ ସିସି କ୍ୟାମେରା ଲାଗିଥିବ, ତାର ସିସି କ୍ୟାମେରା ଯାଞ୍ଚ ପାଇଁ ଆପଣ ସରକାରକେ କହିବେ?
ହଁ, ଏଥିର୍ଲାଗି ତ ଆମେ ଏଇଟା ଆପଣଙ୍କର ମାଧ୍ୟମରେ ଆମେ ଏଇଟା ଜଣେଇ ଦେଉଛୁ ଯେ ସରକାର ପରିବର୍ତ୍ତନ ହେଲାନ, ଛୁଆକର୍ ଲାଗି, ମାଆଙ୍କର୍ ପାଇଁ, ଯେନ୍ ଶିଶୁମାନଙ୍କର୍ ଲାଗି ଖାଦ୍ୟ ଯେନ୍ ହଉଛି, ଠିକ୍ ହିସାବରେ ତାର୍ ପହଞ୍ଚୁ। ଆରୁ ଏଥିର୍ଲାଗି ଯେନ୍ ହେଇଛି, ତାର୍ ଲାଗି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା କରୁଛୁ।
କାଣା କହିବେ, ଏଇଟା ଭୁଲ କାହାର?
ଭୁଲ ଇଟା ଦେଖୁନ୍, ଆମର ଇଏ ଯେନ୍ ଖାଦ୍ୟ ପହେଲା ତିଆରି ହଉଛେ, ଯେନ୍ ଡିଷ୍ଟ୍ରିବ୍ୟୁଟର ନେଇଛନ୍, ସେ ତାକର୍ ବଡ଼ ଭୁଲ। ସେମାନେ ଯଦି ଅଙ୍ଗନବାଡ଼ିକେ ନେଇ ସେ ପ୍ରକାର ଖାଦ୍ୟ ଭଲସେ ଯାଞ୍ଚ କରିଥିତେ, ହୁଏତ ଆଜି ସେ ଆମର ହିତାଧିକାରୀ ଭାଇ ନିକେ ନେଇ ପହଞ୍ଚି ପାରିଥିଲା। ସେମାନଙ୍କର କେତେ ଅବହେଳି ଯେ ଦେଖୁନ୍, ସେ ଖାଦ୍ୟକେ ନିଜେ ପହଲା ଯାଞ୍ଚ ନି କର୍ବା, ବେଧଡ଼କରେ ଦେଇ ଚାଲିଛନ୍।